ବନ୍ଧୁଗଣ, ଆଜି ଗୋଟେ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିଛି ରଞ୍ଜନ। ଉଦୟ ଚ୍ୟାନେଲକୁ ସ୍ୱାଗତ। କ୍ରୋଧ କିପରି ସୃଷ୍ଟି ହୁଏ? ଯେତେବେଳେ ବ୍ୟକ୍ତି ନିଜର କରୁଥିବା କାର୍ଯ୍ୟର ଆତ୍ମପ୍ରକାଶ କରେ, ଆଉ ସେଇ ଆତ୍ମପ୍ରକାଶ ଆଉ ପ୍ରଚାରକୁ କେହି ଯେତେବେଳେ ସମର୍ଥନ କରନ୍ତି ନାହିଁ, ସେତେବେଳେ ତା ମନରେ କ୍ରୋଧ ସୃଷ୍ଟି ହୁଏ। ଆଉ ଗୋଟେ କ'ଣ, କ୍ରୋଧ କିପରି ହୁଏ ନା, କାମନାରେ ବାଧାପ୍ରାପ୍ତ ହିଁ କ୍ରୋଧ। ଯେତେବେଳେ କୌଣସି ପାଇବା ଆଶାରେ କିଛି ଜଣେ କାର୍ଯ୍ୟ କରୁଛି, ଯେତେବେଳେ ସେ କାର୍ଯ୍ୟଟା ସଫଳ ହେଉନି, ସେତେବେଳେ ମଧ୍ୟ କ୍ରୋଧ ସୃଷ୍ଟି ହୁଏ। ଆଉ କ୍ରୋଧ ହେଲେ କ'ଣ ହୁଏ ନା, ସେଇ କ୍ରୋଧ ମଣିଷକୁ ଅଧପତନ ଆଡ଼କୁ ଟାଣି ନିଏ। ସେଇ କ୍ରୋଧ ମାଧ୍ୟମରେ ବଡ଼ ବଡ଼ ଭୁଲ ମଧ୍ୟ ହୋଇଯାଏ। ତେଣୁକରି କ୍ରୋଧକୁ ନିୟନ୍ତ୍ରଣ କରିବାକୁ ହେଲେ ମନକୁ ଶାନ୍ତ ରଖିବାକୁ ହୁଏ। ଏଇ ଯେଉଁ ଆତ୍ମପ୍ରଶଂସାରୁ ଦୂରେଇ ରହିବାକୁ ହେବ। ତୁମେ ଏଭଳି କାମ କର ଯେ ତୁମ କାମର ପ୍ରଶଂସା ତୁମ ପଛରେ ଲୋକ ଗୁଣଗାନ କରିବେ, ଲୋକମାନଙ୍କ ମୁହଁରେ ସେଟା ଆଲୋଚନା ହେବ, ଆପଣା ଛାଏଁ ସେଟା ପ୍ରକଟିତ ହେବ। ବ୍ୟକ୍ତି ଯଦି ନିଜ ପ୍ରଚାର ନିଜେ କରେ, ସେଠି ପ୍ରଚାର ପ୍ରସାର ହୁଏ ନା, ବ୍ୟକ୍ତିର ମନ ଭିତରେ ଅହଙ୍କାର ସୃଷ୍ଟି ହୁଏ। ଆଉ ସେ ଅହଙ୍କାର ନେଇ ମଣିଷ ବଞ୍ଚିବାଟା ବୁଝିପାରନ୍ତୁ କିପରି। ଆଉ ମଣିଷ ସଦାବେଳ ପାଇଁ ସମସ୍ତ ପାଖରେ ପ୍ରିୟ ଭାଜନ ହେବାକୁ ହେଲେ ସହିଷ୍ଣୁ, ମିଷ୍ଟଭାଷୀ ହେବାକୁ ପଡ଼ିବ। ଆଉ ଅନେକ କ୍ଷେତ୍ରରେ ମଧ୍ୟ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯେମିତିକି କିଛି ପାଇବାକୁ ହେଲେ କିଛି ହରାଇବାକୁ ମଧ୍ୟ ହୁଏ। ଆଉ ପାଇବାଟା ହିଁ ହରାଇବାର ଜନନୀ। ଆଉ ଯଦି ପାଇବାର ଅଛି ତ ଯଦି ନ ହରାଇବେ, କିଛି ପାଇବା ହେବ ନାହିଁ। କାରଣ କର୍ମ ଅନୁଯାୟୀ ଫଳ ମିଳିଥାଏ। ଯିଏ ଯେମିତି କର୍ମ କରେ, ସେ ଅନୁସାରେ ମଧ୍ୟ ଫଳ ମିଳେ। ବିନା କର୍ମରେ କୌଣସି ଫଳ ବା ମୂଲ୍ୟ ମିଳିନାହିଁ। ତେଣୁକରି ମଣିଷ ସର୍ବଦା କର୍ମମୁଖୀ ହେଲେ ଫଳ ତା ପଛପଟରେ ଧାଇଁବ। ଯେମିତିକି ତୁମେ କରୁଥିବା କାର୍ଯ୍ୟର ପ୍ରଶଂସା ଅନ୍ୟ ମୁଖରେ ମିଳିଥାଏ। ତେଣୁକରି କଥାଟି ଯଦି ଭଲ ଲାଗିଥାଏ, ଆଗାମୀ ଦିନରେ ମୁଁ ଛୋଟ ଛୋଟ ଭିଡ଼ିଓ ନେଇ ଆସିବି। ରଞ୍ଜନ ରହୁଛି, ନମସ୍କାର।